ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାମ ରହିଛି ଭାଇରାଲ୍ ଟପିକ୍ ଓଡ଼ିଆ। ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରତିଦିନ ଭଳି ଆମେ ମଧ୍ୟ ଆଜି ରିକ୍ରୁଟମେଣ୍ଟ ନେଇ ଆସିଛୁ, ଯେଉଁ ରିକ୍ରୁଟମେଣ୍ଟ ଟିକେ ଆପଣଙ୍କର ରହୁଛି ବାଲେଶ୍ୱର ଜିଲ୍ଲା କାର୍ଯ୍ୟାଳୟ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖ 26 ରହିଛି ଏବଂ ରିଲିଜ୍ ଡେଟ୍ ରହିଛି 8/3/2021। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଏଇ ରିକ୍ରୁଟମେଣ୍ଟ ଟିକେ ରହୁଛି, ତାହା ରହୁଛି ଆପଣଙ୍କର କଳିଙ୍ଗ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, ମହୁଲବାଣୀ, ବାଲେଶ୍ୱର। ଏଥିପାଇଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ରହୁଛି। ତ ଦୁଇ ପ୍ରକାର ଆପଣଙ୍କର ଏଠି ରିକ୍ରୁଟମେଣ୍ଟ ରହୁଛି, ଟିଚିଂ ପୋଷ୍ଟ ପାଇଁ ରହୁଛି, ନନ୍ ଟିଚିଂ ପୋଷ୍ଟ ପାଇଁ ରହୁଛି। ଆପଣଙ୍କର ଟିଚିଂ ପୋଷ୍ଟ ପାଇଁ ଦେଖନ୍ତୁ, ଯେଉଁ ଟିଚର ରହିଛନ୍ତି ଆପଣଙ୍କର Odia, English, mathematics, Hindi, Sanskrit, life science, physical science ଏବଂ ସୋସିଆଲ ସାଇନ୍ସ ଯେଉଁ ଟିଚିଂ ପୋଷ୍ଟ ରହୁଛି ଏହା ପାଇଁ। ଏବଂ ନନ୍ ଟିଚିଂରେ ଆପଣଙ୍କର ରହୁଛି ଦେଖନ୍ତୁ, ଜୁନିୟର କ୍ଲର୍କ ଏବଂ assistant librarian, laboratory attendant, peon, ANM। ତ ଦେଖନ୍ତୁ, ଆପଣଙ୍କର ଯଦି ବି ଆମେ କହିବା କି ଏଠି ଯେଉଁ ଆପଣଙ୍କର ଟିଚିଂ ପୋଷ୍ଟ ରହିଲା, ଟିଚିଂ ପୋଷ୍ଟ ପାଇଁ ଆପଣଙ୍କର 8 ଗୋଟି ପୋଷ୍ଟ ରହିଛି ଏବଂ ତାହା ଜେନେରାଲ କାଟାଗୋରୀର ପିଲାଙ୍କ ପାଇଁ ନିଶ୍ଚିତ ଭାବରେ ରହିଛି। ତା ସହିତ ଆପଣଙ୍କର ଦେଖନ୍ତୁ, ନନ୍ ଟିଚିଂ ପୋଷ୍ଟ ଅଣ୍ଡରରେ ଯାହା ଯେତିକି ରହିଲା କି ଆପଣଙ୍କର ପୋଷ୍ଟ 7ଟି ପୋଷ୍ଟ ରହୁଛି। ତା ଭିତରୁ ଆପଣଙ୍କର ଜେନେରାଲଙ୍କ ପାଇଁ ରହୁଛି 6ଟି ପୋଷ୍ଟ ଏବଂ ଆପଣଙ୍କର ST category ପାଇଁ ରହୁଛି ଗୋଟିଏ ପୋଷ୍ଟ। ଟୋଟାଲ୍ ଆପଣଙ୍କର 8 7 15ଟି ପୋଷ୍ଟ ନିହାତି ଭାବରେ ରହୁଛି ରିକ୍ରୁଟମେଣ୍ଟ ପାଇଁ। ତ ଫୁଲ୍ ଡିଟେଲ୍ସ ଆସନ୍ତୁ ଦେଖିଦେବା। ଆପଣଙ୍କର ଏଲିଜିବିଲିଟି କ'ଣ ରହିଥିବା ଦରକାର ନା ଆପଣଙ୍କର ଏଲିଜିବିଲିଟି ରହିଥିବା ଯେ ଦରକାର ମିନିମମ୍ କ୍ରାଇଟେରିଆ ଆପଣଙ୍କର ନିହାତି ଭାବରେ HSC minimum criteria ନିହାତି ଭାବରେ ଆପଣଙ୍କର HSC pass କରିଥିଲେ ତ ଆପଣ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଫିଜିକାଲ୍ ଫିଟନେସ୍ ମଧ୍ୟ ସେମାନେ କିଛି ଆଲାଉ କରୁଛନ୍ତି। ତା ସହିତ ଏହା ଯଦି ଆପଣଙ୍କର ଥିବ ତ ନିଶ୍ଚିତ ରୂପେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ୱେଟେଜ୍ ମଧ୍ୟ ରହିଛି, ଭଲ ଭାବରେ ଦେଖିନିଅନ୍ତୁ। ଅଧିକ ଜାଣିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ଏଇ ଅଫିସିଆଲର PDF ଫାଇଲ୍କୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତା ରିଜର୍ଭେସନ୍ କାଟାଗୋରୀ ମଧ୍ୟ ରହିଛି। 2008ର ଯେଉଁ ଓଡ଼ିଶା ସରକାର ରିଜର୍ଭେସନ୍ ଆକ୍ଟ ରହିଛି, ତା ଅନୁସାରେ ରିଜର୍ଭେସନ୍ ଆପଣଙ୍କର ରହୁଛି। ତା ସହିତ ରେମୁନେରେସନ୍ କଥା ଯଦି ଆମେ ଦେଖିବା, ରେମୁନେରେସନ୍ ଆପଣଙ୍କର ଦେଖନ୍ତୁ, ଓଡ଼ିଆ ଟିଚରଙ୍କ ପାଇଁ ଆପଣଙ୍କର ରହୁଛି 16,880 ଟଙ୍କା। ତ ଇଂଲିଶ ଟିଚର ପାଇଁ ରହୁଛି ସେଇ ସମାନ 16,880 ଟଙ୍କା ରହୁଛି ଟିଚରଙ୍କ ପାଇଁ। ତା ସହିତ ଆପଣଙ୍କର କ୍ଲର୍କ ପାଇଁ 8,880 ଟଙ୍କା, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ 8,880 ଟଙ୍କା। ତ ନିହାତି ଭାବରେ ଭଲ ଭାବରେ ଏହାକୁ ଡାଉନଲୋଡ଼୍ କରି ପଢ଼ିଦେବେ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ମୁଁ ଅଧିକ କହୁନି, ଭିଡ଼ିଓ ବଡ଼ ହୋଇଯିବ। ତ ଦେଖନ୍ତୁ, ମୋଡ଼ ଅଫ୍ ଆପ୍ଲିକେସନ୍, ଏହାକୁ କିପରି ଆପଣ ଆବେଦନ କରିବେ ନା ଆପଣ ଏହାକୁ ଆବେଦନ କରିବେ ଅଫଲାଇନ୍ ଆବେଦନ କରିବେ। ତ ଅଫଲାଇନ୍ ଆବେଦନ କରିବେ, ପୋଷ୍ଟାଲରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ସାହାଯ୍ୟରେ ଆପଣ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଆବେଦନ ଯେଉଁ ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟ୍ରେସନ୍ ପୋଷ୍ଟ ଯେଉଁ ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ ଦିଆଯାଇଛି ଦେଖନ୍ତୁ। ତ District Welfare Office, Balasore, at post Balasore, district Balasore, pin ରହୁଛି 756001। ତ ଏଇ ଯେଉଁ ପୋଷ୍ଟାଲ କୋଡ଼୍ରେ ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ କରିଦେବେ। ଭଲ ଭାବରେ ଏହାକୁ ନୋଟ୍ କରିନିଅନ୍ତୁ। ତ ଆପଣଙ୍କର ଏଇ ପୋଷ୍ଟ ଯେଉଁ ଆପ୍ଲିକେସନ୍ ଫର୍ମ, ସେମାନଙ୍କ ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଆପଣଙ୍କର ରହିଲା, ସେମାନଙ୍କ ପାଖରେ ଏଇ ଆପ୍ଲିକେସନ୍ ଫର୍ମ 22/3/2021 ସୁଦ୍ଧା ପହଞ୍ଚିବା ଆବଶ୍ୟକ। ତ ଆପଣଙ୍କର ଲାଷ୍ଟ ଡେଟ୍ ମଧ୍ୟ ରହିଛି 22/3/2021। ତ ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର ଦେଖନ୍ତୁ, ଆପଣଙ୍କର ସିଲେକ୍ଟ ପ୍ରୋସିଡ଼ିଓର ରହୁଛି କି ଆପଣଙ୍କର ମେରିଟ୍ ଲିଷ୍ଟ, ଅର୍ଥାତ୍ ମେରିଟ୍ ଲିଷ୍ଟ ପ୍ରୋସେସ୍ ରହୁଛି। ତ ଅଧିକ ଜାଣିବା ପାଇଁ ତ ମୁଁ ପ୍ରଥମେ କହୁଛି ଯେ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ଏଇ ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼୍ କରି ଭଲ ଭାବରେ ପଢ଼ିପାରିବେ। ତା ସହିତ ଆପଣଙ୍କର ଏଠି କ'ଣ କ'ଣ ଦରକାର ପଡ଼ୁଛି ଦେଖନ୍ତୁ ନା, ସେଲ୍ଫ ଆଟେଷ୍ଟେଡ଼ ଫଟୋକପିସ୍ ଆପଣଙ୍କର ଦରକାର ପଡ଼ୁଛି। ତା ସହିତ ଆପଣଙ୍କର ମାର୍କସିଟ୍, ମ୍ୟାଟ୍ରିକ୍ର ମାର୍କସିଟ୍ ଦରକାର ପଡ଼ୁଛି। ତା ସହିତ ଆପଣଙ୍କର self attested photocopy of resident certificate ମଧ୍ୟ ଦରକାର ପଡ଼ୁଛି। ତା ସହିତ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଦରକାର ପଡ଼ୁଛି। ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପେଡ଼ ତେବେ ଆପଣ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ୁଛି। ତ ଆପଣ କାଷ୍ଟ ଇସ୍ୟୁ ପାଇଁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ୁଛି, ଯଦି ଆପଣ SC, ST କିମ୍ବା SEBC କ୍ୟାଟାଗୋରୀରେ ଯାଉଛନ୍ତି। ତା ସହିତ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ୁଛି ଆପଣଙ୍କର ଏଜ୍ ପାଇଁ। ତ ନିହାତି ଭାବରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ର ଯେଉଁ ଫି ରହିଛି, ତାହା ରହିଛି ଆପଣଙ୍କର 300 ଟଙ୍କା ଆପଣଙ୍କର ରହିଛି କି ଆପ୍ଲିକେସନ୍ ଫିସ୍ ଦେଖନ୍ତୁ ଜେନେରାଲ ପିଲାଙ୍କ ପାଇଁ, ଯେଉଁଟାକି ନନ୍ ରିଫଣ୍ଡେବଲ୍ ରହୁଛି। ଏବଂ ୟାକୁ ଆପଣ ପେ କରିବେ କେଉଁଠି ନା SBI main branch, Balasore. IFSC code ମଧ୍ୟ ସେମାନେ ଦେଇଦେଇଛନ୍ତି। ଏଇ IFSC କୋଡ଼୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ସରି ଯେଉଁ ଆପଣଙ୍କର ବ୍ୟାଙ୍କର ଡ୍ରାଫ୍ଟ କରିବାର ଅଛି। ତ SC, ST ଆଉ ଯେଉଁ ରହିଲେ କି ହ୍ୟାଣ୍ଡିକ୍ୟାପ୍, ତାଙ୍କ ପାଇଁ କୌଣସି ବି। ତ SC ଏବଂ ST କ୍ୟାଣ୍ଡିଡେଟ୍ଙ୍କ ପିଲାଙ୍କୁ ଏହା ବିଲକୁଲ ମାଗଣା, ସେମାନେ ଫ୍ରି ଆବେଦନ କରିପାରିବେ। ତ ନିହାତି ଭାବରେ ଆପ୍ଲିକେସନ୍ ଫର୍ମାଟ୍ ମୁଁ ମଧ୍ୟ ଦେଖାଇ ଦେଉଛି। ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଏଇଭଳି ଆପ୍ଲିକେସନ୍ ଫର୍ମ ଗୋଟେ ବନେଇବେ ଏବଂ ତାକୁ ସ୍ପିଡ଼ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ କରିବେ 23 ମାର୍ଚ୍ଚ ତାରିଖ ପୂର୍ବରୁ। ତ ଦେଖନ୍ତୁ, ଯଦି ବି ଆପଣ ଏହାକୁ ଡାଉନଲୋଡ଼୍ କରିବାକୁ ଚାହିଁବେ, ତେବେ ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ପ୍ରୋଭାଇଡ଼ କରୁଛୁ, ଆପଣ ଡେସ୍କ୍ରିପସନ୍ରୁ ଡାଇରେକ୍ଟ ଏହାକୁ ଡାଉନଲୋଡ଼୍ କରିପାରିବେ। ତ ଅଧିକ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଆମେ ପ୍ରତିଦିନ ଆପଣଙ୍କ ପାଇଁ ନୂଆ ନୂଆ ରିକ୍ରୁଟମେଣ୍ଟର ଅପଡ଼େଟ୍ ନେଇକି ଆସିଥାନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ବି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସାଙ୍ଗମାନଙ୍କ ସହିତ ବହୁଳ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ରହିଲୁ, ଦେଖା ହେବ ପୁଣି ଏକ ଭିଡ଼ିଓରେ।